Circle that your health condition is not well, but we have seen today that you have visited Lingaraj temple and reviewing the developmental work. What would you like to say about your health condition?
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha.
Sir, do you think that the opposition has any fear of losing the panchayat election? That's why they are spreading these rumors?
I don't want to say anything more, only that, because as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well.
Sir, anything regarding Ekamra project?
I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary. Thank you very much.
Thank you.
Thank you, sir.
ମହାପ୍ରଭୁ କରନ୍ତୁ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ଆପଣ ଏମିତି ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ଓଡ଼ିଶାର ଉନ୍ନତି ଏମିତି ହଉଥାଉ।
ଧନ୍ୟବାଦ ଆଜ୍ଞା।
ଜୟ ଲିଙ୍ଗରାଜ। ଜିନ୍ଦାବାଦ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସିଧା ଦେଖୁଥିଲେ ଆପଣ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ଯାହା ବିବୃତ୍ତି ରଖିଥିଲେ, ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି ଏବଂ ଯେତେବେଳେ ବି କୌଣସି ଇଲେକ୍ସନ ବା କୌଣସି ନିର୍ବାଚନ ଆସେ, ଏଇଭଳି ର୍ୟୁମର ଉଠେ ଯେ ମୁଖ୍ୟମନ୍ତ୍ରୀ ସୁସ୍ଥ ନାହାନ୍ତି ବୋଲି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ହିଁ ସ୍ପଷ୍ଟ କରିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ସେ ସୁସ୍ଥ ଅଛନ୍ତି ଏବଂ ଜନସାଧାରଣଙ୍କର ସେବା ଭଲ ଭାବରେ କରୁଛନ୍ତି। ଏଥିସହିତ ଏକାମ୍ର ଯୋଜନା, ଯାହାର ସେ ସମୀକ୍ଷା କରିବା ପାଇଁ ଆଜି ଆସିଛନ୍ତି ଲିଙ୍ଗରାଜ ମନ୍ଦିର ନିକଟକୁ, ଏକାମ୍ର ଯୋଜନା ବେଶ ଭଲ ଭାବରେ ଚାଲିଛି, ଅଗ୍ରଗତି ଠିକ୍ଠାକ୍ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ଯାହା ପ୍ରେସ୍ ଆଗରେ ବିବୃତ୍ତି ରଖିଛନ୍ତି। ଏଥିସହିତ ଜନସାଧାରଣଙ୍କୁ ଏକଥା ମଧ୍ୟ ଅବଗତ କରାଇଛନ୍ତି ଯେ କେହି ବି ନ ଭୁଲନ୍ତୁ ଯେ ବର୍ତ୍ତମାନ ବି କରୋନା ରହିଛି, ତେଣୁ କରୋନା କଟକଣାକୁ ସମସ୍ତେ ମାନନ୍ତୁ, କୋଭିଡ ପ୍ରୋଟୋକଲକୁ ମାନନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, କେହି ବି ମାସ୍କ ପିନ୍ଧିବାକୁ ନ ଭୁଲନ୍ତୁ ବୋଲି ଏ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଯାହା ଆରମ୍ଭରୁ ହିଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି କି ନାହିଁ, ସବୁ ର୍ୟୁମରକୁ ଖଣ୍ଡନ କରି ମୁଖ୍ୟମନ୍ତ୍ରୀ ଏକଥା ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ଯେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯେତେବେଳେ କୌଣସି ନିର୍ବାଚନ ହୁଏ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏଭଳି ର୍ୟୁମର ଉଠେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ପୁରାପୁରି ସୁସ୍ଥ ଅଛନ୍ତି ଏବଂ ଜନସାଧାରଣଙ୍କର ସେବା ସବୁବେଳେ କରିବା ପାଇଁ ସେ ତୟାର ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତିରେ କହିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଏଇସବୁ ର୍ୟୁମର ଉଠୁଛି, ଅର୍ଥାତ୍ ବିଜେଡି ଭଲ ପ୍ରଦର୍ଶନ କରିବାକୁ ଯାଉଛି, ଏହା ତାର ଇଙ୍ଗିତ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତିରେ କହିଛନ୍ତି। ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି, ତାଙ୍କର କୌଣସି ସ୍ୱାସ୍ଥ୍ୟାବସ୍ଥା ଖରାପ ନାହିଁ ଏବଂ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସେ ସବୁବେଳେ ତୟାର ଅଛନ୍ତି ବୋଲି ଗଣମାଧ୍ୟମ ଆଗରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏକାମ୍ର ପ୍ରକଳ୍ପର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲିଙ୍ଗରାଜ ମନ୍ଦିର ନିକଟକୁ ଗସ୍ତ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବାକୁ ଭିତରକୁ ଯାଇଥିଲେ, ତାପରେ ଆସି ଗଣମାଧ୍ୟମକୁ ବିବୃତ୍ତି ଦେଇଥିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଏକାମ୍ର କ୍ଷେତ୍ର, ଏକାମ୍ର ପ୍ରକଳ୍ପର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଆସିଥିଲେ, କିନ୍ତୁ ଯେଉଁ ରୋଚକ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି କି ନାହିଁ, କାରଣ ଏଭଳି ର୍ୟୁମର ଉଠୁଛି, ଏକଥାକୁ ଖଣ୍ଡନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ପୁରାପୁରି ତୟାର ଅଛନ୍ତି। ଅର୍ଥାତ୍ ଯେତେବେଳେ ନିର୍ବାଚନ ଆସେ ଏଭଳି ର୍ୟୁମର ଉଠେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୃଣାଳ।
ଏଲିନା, ସ୍ପଷ୍ଟ କଥାଟି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆପଣ ଦେଖନ୍ତୁ ଯେ ଯୋଉମାନେ ଗୁଜବକାରୀ ରହିଛନ୍ତି ତାଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡା ଦେଲା ଭଳିଆ ହେଇଛି। କାରଣ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଭଳି ଗୁଜବ ଉଠେ, କିନ୍ତୁ ନିର୍ବାଚନ ସମୟରେ ହିଁ ଏଭଳି ଗୁଜବ ଉଠିଥାଏ। ଆଉ ନିର୍ବାଚନ ବେଳେ ଏ ଯୋଉ ଗୁଜବ ଉଠିଥାଏ ତାର ଉତ୍ତର ଦେବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ସ୍ପଷ୍ଟ ଭାବରେ କହିଲେ ଯେ ଦେଖନ୍ତୁ ମୁଁ ସୁସ୍ଥ ଅଛି ଏବଂ ଏସବୁ ଗୁଜବର କୌଣସି ପ୍ରଭାବ ପଡିବ ନାହିଁ, ଏ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି। କାରଣ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ସୁସ୍ଥ ଅଛି ଏବଂ ନିର୍ବାଚନ ସମୟରେ ଏଭଳି ଗୁଜବ ସବୁ କରନ୍ତି ଗୁଜବକାରୀମାନେ, ଅର୍ଥାତ୍ ଏହା ପଛରେ କୌଣସି ସତ୍ୟତା ନାହିଁ, ତାକୁ ହିଁ ସେ ସ୍ପଷ୍ଟ କରିବାକୁ ଚାହିଁଛନ୍ତି। ଆଉ ଯୋଉମାନେ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଉତ୍ତର ଦେବାକୁ ଚାହୁଁଛନ୍ତି ଯେ ଆପଣମାନେ ଯାହା ଗୁଜବ ସୃଷ୍ଟି କରୁଛନ୍ତି ତାର ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ ମୁଁ ବାହାରକୁ ଆସିଛି ଏବଂ ଆପଣ ଦେଖନ୍ତୁ ସିଧାସଳଖ ଭାବରେ ମୁଁ ସୁସ୍ଥ ଅଛି। ଏବଂ କୌଣସି ପ୍ରକାର ନିର୍ବାଚନ ଉପରେ ଯୋଉମାନେ ଆଶା କରୁଥିବେ ଯେ ଏଭଳି ଘଟଣା ବା ଏଭଳି ଆଲୋଚନା କରିବା ଦ୍ୱାରା ନିର୍ବାଚନକୁ ପ୍ରଭାବିତ କରିବେ, ସେ ପ୍ରକାରର ନିର୍ବାଚନକୁ ପ୍ରଭାବିତ କରିବାର ସମ୍ଭାବନା ତିଳେ ମାତ୍ର ନାହିଁ। ତେଣୁ ଏ କଥାଟି ଅତି ଗୁରୁତ୍ୱ ବହନ କରୁଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଏ କଥାଟିର ସ୍ପଷ୍ଟତା ସହିତ ବାହାରକୁ ଆସୁଛନ୍ତି ଏବଂ କହୁଛନ୍ତି ଯେ ନିର୍ବାଚନ ସମୟରେ ଏଭଳି ଗୁଜବ ଉଠେ, ସେତିକି ବେଳେ ତାର କିଛି ପ୍ରଭାବ ପଡେ ନାହିଁ, ବରଂ ଦଳ ଯୋଉଭଳି ଭାବରେ ତାର ପରଫର୍ମ କଥା କୁହାଯାଉଛି ବା ପରଫର୍ମାନ୍ସ କଥା କୁହାଯାଉଛି, ଯୋଉ ସ୍ଥାନରେ ଯେମିତି ଭଲ କରିବା କଥା ସେଇ ସ୍ଥାନରେ ସେ ଭଲ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ପଚରାଯାଇଥିଲା ଏଇ ପ୍ରଶ୍ନ ଯେ ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି, ସେଇଥିପାଇଁ ଏ ଗୁଜବ ସୃଷ୍ଟି ହେଉଛି କି ନାହିଁ। ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏବେ ଯେହେତୁ ପ୍ରୋଟୋକଲ ରହିଛି ସେ ବିଷୟରେ ସେ ବିଶେଷ କିଛି କହିବେ ନାହିଁ, କିନ୍ତୁ ଏଇସବୁ ଗୁଜବ ସୃଷ୍ଟି ହେଉଛି ଅର୍ଥାତ୍ ତାଙ୍କ ଦଳ ଭଲ ପ୍ରଦର୍ଶନ କରିବ, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତିରେ କହିଛନ୍ତି।
ମାନେ ଦେଖନ୍ତୁ, ଗୋଟିଏ କଥା ହଉଛି ଯେ ଗୋଟେ ମ୍ୟାଚ୍ୟୁର୍ଡ କମେଣ୍ଟ ବୋଲି ୟାକୁ କୁହାଯାଇ ପାରିବ। ଯୋଉଭଳି ସାମ୍ବାଦିକ ମାନଙ୍କ ଯୋଉ ପ୍ରଶ୍ନଟି ଥିଲା ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ରହିଛି ଏବଂ ସେଇଥିପାଇଁ ଏଭଳି ଗୁଜବ ସୃଷ୍ଟି କରାଯାଉଛି କି, ତାର ଉତ୍ତରଟି ଅତି ସୁନ୍ଦର ଭାବରେ ସେ ରଖିଲେ, ଯେମିତି ଆପଣ ମଧ୍ୟ ବର୍ଣ୍ଣନା କରୁଥିଲେ ଯେ ଯେହେତୁ ନିର୍ବାଚନ ଆଚରଣ ବିଧି ରହିଛି ଏ ସମ୍ପର୍କରେ କହିବେ ନାହିଁ, ଆଉ ସେଥିପାଇଁ ସେ ନୋ କମେଣ୍ଟସ ମଧ୍ୟ କହିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଦଳୀୟ ଦୃଷ୍ଟିକୋଣରୁ ଯାହା ଆଲୋଚନା କରାଯାଉଛି ସେ ପ୍ରକାର କନଫିଡେନ୍ସ ଦଳ ଉପରେ ତାଙ୍କର ରହିଛି, ସେ ପ୍ରକାର କନଫିଡେନ୍ସ ଦଳର ସମର୍ଥକଙ୍କ ଉପରେ ତାଙ୍କର ରହିଛି, କର୍ମକର୍ତ୍ତାଙ୍କ ଉପରେ ତାଙ୍କର ରହିଛି। ସେ କଥାଟିକୁ ମଧ୍ୟ ସେ ଦେଖେଇବାକୁ ଚାହିଁଥିଲେ, ଯୋଉଥିପାଇଁ କହିଲେ ଯେ ଦଳ ନିଶ୍ଚୟ ଭଲ କରିବ ଏ ନିର୍ବାଚନରେ। ତେଣୁ ଗୋଟିଏ କଥା ଆସୁଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଯୋଉମାନେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଗୁଜବ କରୁଛନ୍ତି, ସେମାନଙ୍କୁ ଉତ୍ତର ଦେବାକୁ ଯାଇ ପରୋକ୍ଷରେ ଯୋଉ ସିଧାସଳଖ ମୁଖ୍ୟମନ୍ତ୍ରୀ ଯୋଉ ତୀର ଚାଳନା କରିଛନ୍ତି ତାର ଉତ୍ତର ନିଶ୍ଚୟ ଗୁଜବକାରୀଙ୍କୁ ମିଳିସାରିଥିବ ଏବଂ ସିଧାସଳଖ ଚାପୁଡ଼ା ସେମାନଙ୍କ ଗାଲରେ ବାଜି ସାରିଥିବ ଯେ ଏଭଳି ଯୋଉମାନେ ସୂଚନା ଦଉଛନ୍ତି ବା ମାନେ ଗୁଜବ ପ୍ରଚାର କରୁଛନ୍ତି ତାର କୌଣସି ଯଥାର୍ଥତା ନାହିଁ, କୌଣସି ଅର୍ଥ ନାହିଁ। କାରଣ ଯୋଉ ସବୁବେଳେ ମୁଖ୍ୟମନ୍ତ୍ରୀ କହିଥାନ୍ତି ଯୋଉ 4.5 କୋଟି ଓଡିଆଙ୍କ କଥାଟି, ସେମାନଙ୍କ ନିକଟକୁ ଅନ୍ତତଃ ଭୁଲ ଖବରଟିଏ ନ ଯାଉ, ଭୁଲ ବାର୍ତ୍ତାଟିଏ ନ ଯାଉ, ତା ଉପରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଚାହାନ୍ତି ଯେ ସ୍ପଷ୍ଟ କଥାଟି, ସ୍ପଷ୍ଟ ସୂଚନାଟି ସେମାନଙ୍କ ନିକଟକୁ ଯାଉ। ସେଇଥିପାଇଁ ସେ ନିଜେ ହିଁ ଆଜି ଆସି ବାହାରକୁ ଯୋଉଭଳି ଭାବରେ ସୂଚନା ଦେଇଛନ୍ତି, ଗୋଟେ ପଟେ ଏକାମ୍ର କ୍ଷେତ୍ରର ଯୋଉ ପରିଯୋଜନା ରହିଛି ତାକୁ ମଧ୍ୟ ସେ ସମୀକ୍ଷା କରିଛନ୍ତି ଏବଂ ସମାନ୍ତରାଳ ଭାବରେ ଏ କଥାଟିର ଯୋଉ ଗୁଜବ କଥାଟି କୁହାଯାଉଛି ସେ ବାବଦରେ ମଧ୍ୟ ସେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ରାଜ୍ୟବାସୀଙ୍କୁ ଯେ ଦେଖନ୍ତୁ ମୁଁ ସୁସ୍ଥ ଅଛି, କୌଣସି ପ୍ରକାରର ଅସୁବିଧା ମୋ ନିକଟରେ ନାହିଁ ଏବଂ I am happy ଏ କଥାଟି କହିଛନ୍ତି। ଏବଂ ତା ସହିତ ଯୋଉ ଗୁଜବକାରୀ ରହିଛନ୍ତି ସେ ଏ କଥାଟି ମଧ୍ୟ କହିଛନ୍ତି ନିର୍ବାଚନ ସମୟରେ ଏଭଳି ଗୁଜବ ଉଠେ, କିନ୍ତୁ ତାର କୌଣସି ପ୍ରଭାବ ପଡିବ ନାହିଁ ନିର୍ବାଚନ ଉପରେ।
ନିଶ୍ଚିତ ରୂପେ ଆସନ୍ତୁ ପୁଣି ଥରେ ଶୁଣିନେବା କଣ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ।
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha.
Sir, do you think that the opposition has any fear of losing the panchayat election? That's why they are spreading these rumors?
I don't want to say anything more, only that, because as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well.
Sir, anything regarding Ekamra project?
I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary.